ନବୀନ ବାବୁ ଇଣ୍ଟ୍ରୋଡ୍ୟୁସ୍ କରିବେ ୟୁଥ୍ ବଜେଟ୍ ଆପଣମାନଙ୍କ ଲାଗି, ଯୁବପିଢ଼ିଙ୍କ ଲାଗି, କଲେଜ ଷ୍ଟୁଡେଣ୍ଟସ୍ଙ୍କ ଲାଗି। ଏ ୟୁଥ୍ ବଜେଟ୍ରେ 10,000 କ୍ରୋର୍ସ ରଖିବେ ପ୍ରତିବର୍ଷ, 10 ବର୍ଷରେ 1 ଲାଖ କ୍ରୋର୍ସ। ଏଥିରେ କ'ଣ କରିବେ? ୟୁଥ୍ ବଜେଟ୍ ଜରିଆରେ ଇନଭେଷ୍ଟମେଣ୍ଟ ଆଣିବେ, ସ୍କିଲ୍ ଡେଭଲପମେଣ୍ଟ କରିବେ, ହାୟର ଏଜୁକେସନ, ଟେକ୍ନିକାଲ ଏଜୁକେସନକୁ ଗ୍ଲୋବାଲି କମ୍ପିଟିଟିଭ କରିବେ। ଆମ ପିଲାମାନେ ଗ୍ଲୋବାଲି କମ୍ପିଟିଟିଭ ହେବେ, କୋଉ ଦ୍ୱାରା ଆପଣମାନେ ଚାକିରି ପାଇବାରେ ସୁବିଧା ହେବ। ପ୍ଲସ୍ 1,000 କୋଟି ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ରଖୁଛନ୍ତି, ଆପଣମାନଙ୍କର ମତାମତ ନେଇକି ପ୍ଲାନିଂ କରିକି ଖର୍ଚ୍ଚ କରିବା ପାଇଁ। ଫର ଏକ୍ସାମ୍ପଲ, ନୂଆ ମ୍ୟାଜିକ୍ କାର୍ଡ ଅଛି। ମ୍ୟାଜିକ୍ କାର୍ଡରେ କ'ଣ କ'ଣ କମ୍ପୋନେଣ୍ଟ ଆସିବାର ଅଛି? ଆପଣଙ୍କର ଫୋନ୍ ରିଚାର୍ଜ, ଆପଣଙ୍କର ବୁକ୍ ପରଚେସ୍ର ଡିସ୍କାଉଣ୍ଟ, କଲେଜ ଫିସ୍ର ଡିସ୍କାଉଣ୍ଟ, ଯୋଉ ବି ଆପଣମାନେ ଚାହିଁବେ, ଏ 1,000 କୋଟି ଟଙ୍କାରୁ ଆପଣମାନେ ୟୁଟିଲାଇଜ କରିପାରିବେ। ଆପଣମାନଙ୍କର ମତାମତ ଅନୁସାରେ ପ୍ଲାନିଂ ହେବ। This government is government for youth. This government is government for students. ଆପଣମାନେ ଅଧିକ ସଂଖ୍ୟାରେ ଆସନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। MP, MLA ପାଇଁ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। After you vote, post your pictures in stories and tag me. ମୁଁ ବି ଆପଣମାନଙ୍କର ଇନଷ୍ଟା ପୋଷ୍ଟକୁ ଲାଇକ୍ କରିବି ଆଉ ଟ୍ୟାଗ୍ କରିବି, ଷ୍ଟୋରିରେ ପୋଷ୍ଟ କରିବି। ଜୟ ଜଗନ୍ନାଥ। Don't forget, this is your government. You are going to elect your own government. Biju Janata Dal stands for the youth, and through you we'll build a new Odisha.